ଦେଖନ୍ତୁ, ଇଏ ହେଉଛି ଅରୁଆ ଚାଉଳ ଆଉ ଇଏ ହେଉଛି ଗଜା ମିଠା। ଆଜି ଆମେ ଅରୁଆ ଚାଉଳରେ ଗଜା ମିଠା ବନେଇବା। ହାଇ ଫ୍ରେଣ୍ଡସ୍, ରିନାରି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଅରୁଆ ଚାଉଳ। ଆପଣମାନେ ତ ଅରୁଆ ଚାଉଳରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଅରୁଆ ଚାଉଳରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଆଉ ଯେଉଁ ରେସିପିଟା ବନେଇବି, ସେଇ ରେସିପିଟା ଆପଣମାନେ ତ ଆଗରୁ କେବେ ଦେଖିନଥିବେ କି ବନେଇ ବି ନଥିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଅରୁଆ ଚାଉଳରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସାଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଏଇ ତେଲରେ ଅରୁଆ ଚାଉଳକୁ ଭାଜିବା। ଏବେ ଚାଉଳକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଚାଉଳ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଥାଳିଆକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଉଳ ଥଣ୍ଡା ହେଇଗଲାଣି। ଏ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଥାଳିଆକୁ ଢାଳିଦେବା। ଏବେ କରେଇରେ ପାଣି ଦେବା। ଅଳ୍ପ କ୍ଷୀର ପକାଇବା। ଚିନି ପକାଇବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଇଏ ପୁରା ଭଲସେ ଫୁଟିଗଲାଣି। ଏବେ ଏଇଥିରେ ଅରୁଆ ଚାଉଳ ଗୁଣ୍ଡ ପକାଇବା। ଏମିତି ଅଳ୍ପ ଅଳ୍ପ ପକେଇ ପକେଇ ଘାଣ୍ଟିବା। ଏବେ ଇଏ ହେଇଗଲାଣି। ଏ ଥାଳିକୁ କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏମିତି ଅଳ୍ପ ଅଳ୍ପ ନେବା, ଏମିତି ଗୋଲ ଗୋଲ କରିବା। ଏ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଅଳ୍ପ କାଜୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ୟା ଉପରେ ଦବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଛଣା ଅରୁଆ ଚାଉଳର ମିଠା। ଆପଣମାନେ ତ ବହୁତ ମିଠା ଖାଇଥିବେ, କିନ୍ତୁ ଏମିତି ମିଠା କେବେ ବନେଇ ନଥିବେ କି ଖାଇନଥିବେ। ଏମିତି ଥରେ ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।